ହେଇ ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଶା କରେ ସମସ୍ତେ ଭଲ ଥିବେ, ମୁଁ ବି ବହୁତ ବଢ଼ିଆ ଅଛି। ଆଜିର ବ୍ଲଗ୍ ଆରମ୍ଭ କରିବା। ବହୁତ ନ୍ୟୁଜ୍ ଶୁଣିବାକୁ ମିଳୁଛି ଯେ ବାତ୍ୟା ହେବାର ଅଛି। ପୁରା ସ୍ପଷ୍ଟ ତ ହେଇନାହିଁ, ବଟ୍ ହଁ, ଡାଉଟ୍ରେ ଅଛି, ମାନେ ବାତ୍ୟା ହେଇପାରେ। ଦେଖାଯାଉ କ'ଣ ହେଉଛି। ଆମର ଏଠି ବହୁତ ସାରା ଗଛପତ୍ର ଅଛି, କେତେ କ'ଣ ଭାଙ୍ଗିବ ତାର କିଛି ଗ୍ୟାରେଣ୍ଟି ହିଁ ନାହିଁ। ତ ଆଗୁଆ ସବୁ ପ୍ରିପାରେସନ୍ କରିକି ରଖିନିଅନ୍ତୁ, ତାକି ଆପଣମାନେ କୌଣସି ଅସୁବିଧାରେ ଯେମିତି ନ ପଡ଼ନ୍ତି। ତ ମୁଁ ବି ଆଲର୍ଟ ହେଇଯାଉଛି, ଆପଣମାନେ ବି ଆଲର୍ଟ ହେଇଯାଆନ୍ତୁ। ତାପରେ ନ୍ୟୁଜ୍ରେ ତ ଆଜିକାଲି ବହୁତ କିଛି ସେୟାର କଲେଣି, ତ ଆପଣମାନଙ୍କ ଟେନସନ୍ ନେବାକୁ ପଡ଼ିବନି। ତ ଚାଲନ୍ତୁ ଆଜିର ବ୍ଲଗ୍ ଆରମ୍ଭ କରିବା। ସକାଳୁ ସକାଳୁ କାମ ସରିଯାଇଛି ବାବୁମାନଙ୍କର, ଏବେ କାମ ହେଉଛି ରୋଷେଇ। ୟେସ୍, ଆମ ଘରେ ତ ରୋଷେଇ ଛଡ଼ା ଗୃହିଣୀମାନଙ୍କର ଆଉ କୌଣସି ନଥାଏ ଲାଇଫରେ। ତ ରୋଷେଇ, ଖାଇବା ପିଇବା, ବାଡ଼ିକି ଦେବା, ପୁଣି ରୋଷେଇ, ଖାଇବା ପିଇବା, ବାଡ଼ିକି ଦେବା, ଏମିତି ହିଁ ଚାଲିଥାଏ। ତ ଚାଲନ୍ତୁ ଆରମ୍ଭ କରିବା। ମୋର ଏତେ ପର୍ଯ୍ୟନ୍ତ ବ୍ରେକଫାଷ୍ଟ ହେଇନାହିଁ, ମୋର ନା ଘରେ କାହାରି ବି ଏତେ ମଧ୍ୟ ହେଇନାହିଁ। ଆସିକି ଟାଇମ୍ ହେଇଗଲାଣି 9:30। ତ ଏଇଟା ହେଉଛି ବାବୁ ପାଖରେ ଭୋଗ ଲଗେଇଥିଲି, ସିମେଇ ବନେଇଥିଲି, ଆଉ ଏଇଟା ହେଉଛି କଷ୍ଟର୍ଡ ପାଉଡର ଦେଇକି ବନେଇଥିଲି ପ୍ରଥମ ଥର ପାଇଁ। ମୁଁ କଷ୍ଟର୍ଡ ପାଉଡର ମିଶେଇଛି, ଆଇସ୍କ୍ରିମ୍ରେ ମିଶାଏ ଆଉ ହେଉଛି କେକ୍ରେ ମିଶାଏ, ବାକି ସିମେଇରେ କେବେ ମିଶେଇ ନଥିଲି। ତ ଆଜି ମିଶାଉଛି, ଟେଷ୍ଟ କରିବି କେମିତି ଲାଗୁଛି। ଓକେ, ଚଳିବ, ଭଲ ଲାଗୁଛି। ଟିକେ ଫ୍ଲେଭରଟା ଟିକେ ଇଏ ଲାଗିବ, ନହେଲେ ବେଶୀ କିଛି ନୁହଁ। କିନ୍ତୁ ଥଣ୍ଡା କରିକି ସିମେଇ ଖାଇଲେ ନା ବହୁତ ଟେଷ୍ଟ ଲାଗେ, ମୋତେ ଲାଗେ। ତ ଏବେ ମୁଁ ଫ୍ଲାକ୍ସିଡ୍କୁ ଏବେ ପୁରା ଫୁଟେଇକି ତାକୁ ଜେଲ୍ କାଢ଼ିବି। ବହୁତ ଦିନ ହେଲାଣି ଲଗେଇ ନାହିଁ, ଆଉ ଇଏ ବି ରହି ରହିକି ଡବାରେ ପୁରା ମାନେ ବେଶୀ ଦିନ ଯିବନି, ଖରାପ ହେଇଯିବ। ବହୁତ କଷ୍ଟରେ ଖୋଜିକି ପାଇଥିଲି, ଆଉ ଯେତେବେଳେ ମୁଁ ଏଇଟା ଆଣିଥିଲି ବହୁତ ଦୋକାନ ଖୋଜିଥିଲି, ପାଇନଥିଲି। ତାପରେ ଗୋଟେ ସୋରୁମ୍ରୁ ଯାଇକି ଆଣିଥିଲି। ତ ସେଥିପାଇଁ ଆକୁ ନଷ୍ଟ କରିବିନି। ଆଉ ଏଇଟା ଲଗେଇଲେ ନା ବହୁତ ବଢ଼ିଆ ଚୁଟି, ବହୁତ ବଢ଼ିଆ, ମାନେ କେମିତି କହିଲେ, କିଛି ମାତ୍ରାରେ ମୋର ଷ୍ଟ୍ରେଟ୍ ହେଇଯାଇଥିଲା, କିନ୍ତୁ ବହୁତ ଦିନ ହେଲାଣି ଲଗେଇନଥିଲି, ତ ଷ୍ଟ୍ରେଟ୍ କଟିଗଲାଣି। ସୋ ଭାବିଲି କି ଆଉ ଥରେ ଆରମ୍ଭ କରିଦିଏ। ତ ଆଜି ଭାବୁଛି କି ହେୟାର ପ୍ୟାକ୍ ବନେଇମି ଆଉ ୟୁଜ୍ ମାନେ ଲଗେଇକି ଧୋଇମି ବୋଲି ଭାବୁଛି। ଦେଖାଯାଉ କ'ଣ ହେଉଛି। ନହେଲେ ବି ଆକୁ ଯଦି ଜେଲ୍ କାଢ଼ିକି ବି ମୁଁ ଷ୍ଟୋର୍ କରି ରଖିଦେବି, ତାହେଲେ ବି ଯେତେବେଳେ ପାରିବି ସେତେବେଳେ ଇଜିଲି ଇଏ କରିପାରିବି। ସେଥିପାଇଁ କିନ୍ତୁ ମୁଁ ଷ୍ଟୋର୍ କରି ରଖିନି। ବାଇଚାନ୍ସ ମୁଁ ଭୁଲ, ବହୁତ ଦିନ ହେଇଗଲାଣି ମୁଁ ଲଗେଇ ନାହିଁ, ତ ଜିନିଷଟା ତ ରହିଛି ନା, କିନ୍ତୁ ଯଦି କାଢ଼ିକି ରଖିଥିବେ ତାହେଲେ ତାକୁ ଫ୍ରିଜରେ ବେଶୀ ଦିନ ରଖିପାରିବେନି, ଖରାପ ହେଇଯିବ। ତ ସେଥିପାଇଁ ମୁଁ କହିଲି ଡ୍ରାଏ ରଖିଛି, ଯେତେବେଳେ ଦରକାର ମୁଁ ସେତେବେଳେ କରି ମାନେ କାଢ଼େ, ଲଗାଏ। ତ ଆଜି ଭାବିଛି ଲଗେଇବି। ଆଉ କାହିଁକିନା ଚୁଟିଟା ମୋର ଷ୍ଟ୍ରେଟ୍ ବହୁତ କମିଯାଇଛି, ମାନେ ଇଏ ପରେ ବହୁତ କମିଯାଇଛି କାଟିଲା ପରେ। ତ ବହୁତ ଲାଭ, ବହୁତ ବଢ଼ିଆ କାମ ଦିଏ। ତା ସହିତ ଅନ୍ୟ ଜିନିଷ ବି ମୁଁ ମିଶାଏ, ଖାଲି ଏଟା ନୁହଁ, ଅନ୍ୟ ଜିନିଷ ବି ମିଶାଏ। ତ ଏବେ ତ ମୁଁ ପାଣି ପ୍ରାୟ ତାଟିଏ ପାଖାପାଖି ଦେଇଛି, ତାକୁ ପକେଇକି ଫୁଟେଇବା। ଯେହେତୁ ମୋର ମୋଟା ଚୁଟି ଆଉ ଲଙ୍ଗ ଅଛି, ତ ଟିକେ ଦରକାର ବେଶୀ। ଯଦି ଛୋଟ ଥିବ ମାତ୍ର ଗୋଟେ ଚାମଚ ପକେଇ, ବେଶୀ ପକେଇବି, ବେଶୀ ଦରକାର ବି ନାହିଁ। ପ୍ରସ୍ତୁତି ହେଇସାରୁ ତାପରେ ମୁଁ ଆପଣମାନଙ୍କୁ ଦେଖେଇବି, ଆଉ ତା ସହିତ କ'ଣ କ'ଣ ମିଶୁଛି ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇଦେବି। ବଟ୍ ଏବେ ଫିଲହାଲ ଜେଲ୍ ବସେଇଛି। ଆଉ ଇଏ ଆମର ଏବେ ଫୁଟା ଚାଲିଛି, ବେଶୀ ସମୟ ଦରକାର ନାହିଁ, 10 ମିନିଟ୍ ଫୁଟିଲେ ପୁରା ବଢ଼ିଆ ଜେଲ୍ ହେଇଯିବ। ତ 10 ମିନିଟ୍ ପର୍ଯ୍ୟନ୍ତ ଫୁଟେଇଦେବା। ବହୁତ ବଢ଼ିଆ କାମ କରେ ସତରେ। ଯାଉଛି। ଓକେ, ଗରମ ଗରମ ଛାଙ୍କି ଦବା, ନହେଲେ ଥଣ୍ଡା ହେଲେ ପୁରା ବସିଯିବ, ଛାଙ୍କିବା କଷ୍ଟକର ହେଇଯିବ। ତାକୁ ମୁଁ ରଖିମି, କାହିଁକିନା ଆକୁ ଆଉ ଥରେ ଫୁଟେଇଲେ ପାଣି ଦେଇକି ଆହୁରି ବି ଜେଲ୍ ବାହାରିବ, କାହିଁକିନା ଏକାଥରକର ଭଲ କି ବାହାରେନି। ତାକୁ ମୁଁ ପଛରେ ଆଉ ଥରେ ଫୁଟେଇମି। ଦେଖନ୍ତୁ।
କେତେ ସାରା ଜେଲ୍, ପୁରା ମସ୍ତ ଜେଲ୍ ଏଇଟା। ପୁରା ଫେସ୍ ପାଇଁ ବି ବହୁତ ବଢ଼ିଆ। ଦେଖିପାରୁଥିବେ ଜେଲ୍ଟା। ଆଉ ଥଣ୍ଡା ହେଇଗଲେ ଆହୁରି ପୁରା ବଢ଼ିଆ ଜେଲ୍, ମାନେ ଥିକ୍ ରକ ହେଇଯିବ। ଏଇଟା ଟିକେ ପତଳା ଅଛି, ଆହୁରି ଥିକ୍ ହେଇଯିବ। ଚલો, ଇଏ ଏଇଠି ଥାଉ। ନେକ୍ସଟ ଇଏ ହେଉଛି ଅରୁଆ ଚାଉଳ, ମୁଠେ ନେମି।
ये तो वो वहीं से आम तक कोई देखिए।
ଦି ମୁଠା। ଆମର ଧନବାବୁ, ମୁଁ ଆପଣମାନଙ୍କୁ କାଲି ଦେଖିନଥିଲି, ତ ଆଜି ଦେଖନ୍ତୁ। ଆଜି ଆମର ଧନ ବସିଛନ୍ତି। ଆଜି କିଛି ଦିନ ହେଲାଣି ମଲ୍ଲି ଫୁଲ ଫୁଟୁଛି, ତ ତାଙ୍କର ହାର ପିନ୍ଧା ଚାଲିଛି। ଆଉ ଇଏ ମୋର ସନା, ମଲ୍ଲି ଫୁଲ ଡେଲି ଲଗା ହେଉଛି, ଘରଟା ଖାଲି ମହକୁଛି। ସତରେ ପୁରା ରୁମ୍ଟା ନା ମାନେ ବାସୁଛି, ମାନେ 3 ଦିନ ହେଲାଣି ବହୁତ ସୁନ୍ଦର ବାସ୍ନା ହେଉଛି। ଆକ୍ଚୁଆଲି ମଲ୍ଲି ଫୁଲ ବି ବହୁତ ବଢ଼ିଆ ବାସ୍ନା ହୁଏ। ତାପରେ ବାବୁ ଯେଉଁ ଅତର ଲଗାଉଛି, ସେ ମଲ୍ଲି ଫୁଲ ଆଉ ଚନ୍ଦନ ଫୁଲର ଯେଉଁ ମିକ୍ସ, ଏତେ ସୁନ୍ଦର ବାସ୍ନା ହେଉଛି, ମାନେ କହିବାର ନାହିଁ। ଚାଲନ୍ତୁ, ମୋର ଏବେ ରେଡ଼ି ହେଇସାରିଛି, ଅରୁଆ ଚାଉଳରେ ହିଁ ବସେଇଛି। ତ ଏଠି ବି ଭାତ ମାନେ ଏଇଟା ବି ପେଶିଥିଲି, ପ୍ରଥମେ ବନେଇକି ପେଶିଥିଲି, ବଟ୍ ଗରମ ଥିଲା ନା, ତ ସବୁ ଆସିକି ମାନେ କ'ଣ କରିବି, ପୁରା ସବୁ ନଷ୍ଟ ହେଇଗଲା। ଦେନ୍ ଆଉ ଥରେ ହିଁ ବସେଇଛି। ଆଉ ମୋର ଟିକେ କ୍ୱାଣ୍ଟିଟି ଅଧିକା ଦରକାର ଥିଲା, ତ ମୁଁ ସେତେବେଳେ ବହୁତ କମ୍ କ୍ୱାଣ୍ଟିଟିରେ କରିଥିଲି। ତାପରେ ଭାବିଲି କି ନାଇଁ, କ୍ୱାଣ୍ଟିଟି ବହୁତ କମିଯିବ, ସେଥିପାଇଁ ଅଧିକା ବସେଇଛି। ଆଉ ଏଇଟା ପରଫେକ୍ଟ ହେଇଯିବ। ତ ତାକୁ ତ ଗ୍ରାଇଣ୍ଡିଙ୍ଗ କରିବି, ତା ସହିତ ମୁଁ ମାଆଙ୍କ ପାଇଁ ଶାଗ ବନଉଛି, ସେ ବି ଶାଗ ଟିକେ ଖାଇବେ, ତ ତାଙ୍କ ପାଇଁ ବି ଯାଉଛି ଟିକେ ଭଲସେ ବଘାରି ନେବି। ତାପରେ ଆଜିର ରୋଷେଇ ଏତେ ପର୍ଯ୍ୟନ୍ତ ଆରମ୍ଭ ହେଇନି, ଆଉ ଆସିକି ଟାଇମ୍ ହେଇଗଲାଣି 11:45। କେତେଟାକୁ ସାରିମି, ତାପରେ ହେୟାର ପ୍ୟାକ୍ ଲଗେଇ। ହେଉଛି ସେଇ ଉଲ ଯୋଉଟାକି କଟା ହେଇଥିଲା, ତ କାଲି ହେଇନଥିଲା, ତ ବେଶୀ ଦିନ ୟାକୁ ରଖି ହବନି, ଖରାପ ହେଇଯିବ। ତ ସେଥିପାଇଁ ଆଜି ମା କାଟି ଗୁଡ଼ା ରେଡ଼ି କରିସାରିଛନ୍ତି। ତାକୁ ଏବେ ସିଝେଇମି, ଦେଲେ ତାକୁ ବଘାରି ଦେବି। ଫ୍ରିଜ୍ ରହିଲେ ରହିଯିବ, ବଟ୍ ଯେହେତୁ ମୁଁ ଫ୍ରିଜ୍ ରଖିନଥିଲି, ତ ବାହାରେ ବେଶୀ ଦିନ ରଖି ହବନି। ବାଡ଼ିରେ ବାହାରୁଛି ବୋଲି ତା ମାନେ ନୁହେଁ କି ଆକୁ ନଷ୍ଟ କରିପାରିବ। କ'ଣ କି କଥା ନାହାନ୍ତି, ଯୋଉଟା ଆପଣଙ୍କ ଘରେ ସଫିସିଏଣ୍ଟ ଥାଏ ନା, ତାକୁ କେୟାର କରନ୍ତିନି, ତାର କିଛି ମୂଲ୍ୟ ନାହିଁ। ତେଣୁ ଫିର୍ ବି ଯେହେତୁ ବାଡ଼ିରୁ ବାହାରିଛି, ତ ନଷ୍ଟ କରିବାନି, ବୁଝିଲେ କି? ଏମିତି ହେଲେ ଆମେ ମାର୍କେଟରୁ କିଣିକି ଖାଇଥାନ୍ତୁ କେତେ ଟଙ୍କା ଦେଇକି, ବଟ୍ ଏବେ ତ ପରିବା ରେଟ୍ ବହୁତ ଅଧିକା ଅଛି। ଫିର୍ ବି ଯଦି ଯେଉଁମାନେ ବି ଖାଉଛନ୍ତି, ସେମାନେ ମାର୍କେଟ ଯାହା ବି ହଉ କିଣିକି ଖାଉଛନ୍ତି ନା, ଅଳ୍ପ ହଉ ବେଶୀ ହଉ ଆଣିକି ତ ଖାଉଛନ୍ତି। ବଟ୍ ଯେହେତୁ ମୋତେ ତ ଆଣିବାକୁ ପଡୁନି, କିନ୍ତୁ ନଷ୍ଟ ତ କରିହେବନି। ତ ଏବେ ୟାକୁ ସିଝେଇବା, ଢାଙ୍କି ଦାୟିତ୍ୱ ହବ, କାହିଁକିନା ଜଲ୍ଦି ପୁଣି ସିଝିବ। ଚલો, ତ ଇଏ ଆମର ଦେଖନ୍ତୁ ବହୁତ ହାର୍ଡ଼ ହେଇଯାଇଛି, ଯେହେତୁ ଅରୁଆ ଚାଉଳର ଇଏ ହେଇଛି। ଆଉ ଇଏ ବି ଜେଲ୍ ବି ପଡ଼ିବ ଏବେ। ତାପରେ ଆଉ ଗୋଟେ ଜିନିଷ ମିଶେଇବି, ତାପରେ ଘାଣ୍ଟି ଦେଲେ ସେ ପୁଣି ଠିକ୍ ହେଇଯିବ। ସେମିତି ଥଣ୍ଡା ହଉ, ବହୁତ ଗରମ ଅଛି ଅଲରେଡ଼ି। ମୋ ଇଏରେ ପଡ଼ିକି ବହୁତ ପେନ୍ କଲାଣି ମୋ ହାତ। ତ ଇଏ ତ ରେଡ଼ି। ଏବେ ମୁଁ ବସେଇଥିଲି ଦହି, ତ ମୁଁ ଏଠି ଦହି କିଛି ଦେବି। ବେଶୀ ଦରକାର ନାହିଁ, କାହିଁକିନା ଥଣ୍ଡା ହେଇଯିବ ଏବେ ଯେଉଁ ପାଗ ହେଇଛି। ତାପରେ ମୁଁ ଏଠି ଦେବି କିଛି ଜେଲ୍ ଦେବି। ଦେଖିପାରୁଥିବେ କେତେ ଥିକ୍ ହେଇଯାଇଛି। ତ ଟିକେ ଜେଲ୍ ଦେବା। ତ ମୁଁ ଆଗେ ଗୋଳେଇ ସାରେ। ହଁ, ଆଉ ଗୋଟେ ଜିନିଷ ମୁଁ ଏଥିରେ ଏଡ଼୍ କରିବି। ତ ମୁଁ ଏଥିରେ ଗୋଟେ ନଡ଼ିଆ ତେଲ ଏଡ଼୍ କରୁଛି। ଠିକ୍ ଅଛି, ଏଇଟାକୁ ନା ଭଲସେ ମିକ୍ସ କରିନେବା। ଚାଲନ୍ତୁ, ମୁଁ ଗୋଟେ ହାତରେ ତ ମିକ୍ସ କରିପାରିବିନି, ଭଲସେ କରିକି ଆପଣମାନଙ୍କୁ ଦେଖାଉଛି। ତ ଇଏ ଦେଖନ୍ତୁ, ପୁରା ବେଲେ। ମୋତେ ଲାଗୁଛି ବହୁତ ଅଧିକା ହେଇଗଲା ବୋଧେ, ମୋତେ ରଖିଦେବାକୁ ପଡ଼ିବ।
3 ଦିନ ପରେ ଭାବୁଛି ଲଗେଇବି, କିନ୍ତୁ ଆଜି ଟିକେ ଲଗେଇବି ଆଉ ରଖିଦେବି। ବହୁତ ବଢ଼ିଆ କ୍ରିମ୍ ଟାଇପ୍ର ହେଇଯାଇଛି, ଦେଖିପାରୁଥିବେ, ବହୁତ ବଢ଼ିଆ। ଆଉ ଏଇଟା ଏତେ ରେଜଲ୍ଟ ବହୁତ ବଢ଼ିଆ ଦିଏ, ସତ କଥା, ବହୁତ ବଢ଼ିଆ ଦିଏ। ତ ଚାଲନ୍ତୁ, ମୁଁ ଏବେ ନା ଗୋଟେ ଗୋଟେ ଚୁଟି ନା ପୁରା ଭଲସେ ଲଗେଇକି ଛାଡ଼ିବାକୁ ପଡ଼ିବ ନା, ତାର ଭିତରେ ରୋଷେଇ ବି ସରିଯିବ। ତ ଇଏ ମୋର ମୁଣ୍ଡରେ ହେଇଗଲା। ଏ ଚୁଟି ମୋର ଅଧା ଯାଇଛି, ଆହୁରି ଅଧା ଅଛି, ତାକୁ ଫ୍ରିଜରେ ରଖିଦେବି। ତ 3-4 ଦିନ ପରେ ଆଉ ଥରେ ତାକୁ ଲଗେଇବି। ଏବେ ମିନିମମ୍ ଅଧଘଣ୍ଟାରୁ 45 ମିନିଟ୍ ଛାଡ଼ିଦେବି। ଅଲରେଡ଼ି ଗୋଟେ ହେଇଗଲାଣି, ଆଉ 1:30 ବେଳକୁ ଧୋଇଦେବି, ବେଶୀ ସମୟ ରଖିବିନି, କାହିଁକିନା ମୋ ଦେହ ଥଣ୍ଡା ଯାଏନି। ସୋ ଚାଲନ୍ତୁ। ତ ଇଏ ମୋର ଚାଲିଛି ଉଲ ବଘରା, ଭଜା ସରିଯାଇଛି, ଶାଗ ଗୋଟେ ହେଇଛି, ଆଉ ଇଏ ଆମ୍ବୁଲ ଖଟା, ଯେଉଁଟାକି ମୋର ସବୁଠୁ ପ୍ରିୟ ଖାଦ୍ୟ। ତ ଏବେ ତ ମାତ୍ର 15 ମିନିଟ୍ ହେଇଛି, ଆହୁରି ଅଛି। ତ ୟାର ଭିତରେ ମୋ ରୋଷେଇ ବି କମ୍ପ୍ଲିଟ୍ ହେଇଯିବ, ଦେନ୍ ମୁଁ ଯାଇକି ଧୋଇଦେବି। ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିପାରିବେ ମୋ ଚୁଟିର ରେଜଲ୍ଟ କେମିତି କ'ଣ ହେଇଛି, ସେଇଟା ମୁଁ ଆପଣମାନଙ୍କୁ ପୁରା କହିଦେବି। ତ ଚାଲନ୍ତୁ, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଏବେ କ୍ରିମ୍ ୟୁଜ୍ କରୁଛନ୍ତି, ତାହେଲେ ରେଜଲ୍ଟ ଆପଣ ବହୁତ ବଢ଼ିଆ ପାଇବେ, ନିହାତି ୟୁଜ୍ କରନ୍ତୁ। ତ ସମସ୍ତ ମୋ ତରଫରୁ ରାଧେ ରାଧେ।